ଆଜି ସକାଳୁ ମୁଁ ଈଶାନକୁ ସ୍କୁଲରେ ଛାଡ଼ିକି ସିଧା ପଦଯାତ୍ରାରେ ବାହାରି ଆସିଥିଲି ମାଆଙ୍କ ଦରବାରକୁ। ହଁ ସାଙ୍ଗମାନେ, ଯଦି ଆପଣ ଥରେ ମାଆଙ୍କ ସହିତ କନେକ୍ଟ ହେଇଛନ୍ତି ନା, ତ ଆପଣଙ୍କୁ ବାର ତିଥି ନକ୍ଷତ୍ର ଦେଖିକି ମନ୍ଦିରକୁ ଆସିବାକୁ ପଡ଼ିବନି। ଆପଣ ପ୍ରତିଦିନ ସକାଳୁ ଆସିକି ମନ୍ଦିରରେ ହାଜିରା ଦେବେ। ତ ମୁଁ ଆସିକି ମନ୍ଦିର ପହଞ୍ଚିବା ପରେ ଆଗରେ ଥିବା ଶ୍ରୀ ହନୁମାନଙ୍କର ଦର୍ଶନ ସାରିଲି, ସେଇଠି ପ୍ରେୟାର କରିକି ମାଆଙ୍କ ପାଖକୁ ଆସିଲି। ଆଉ ମାଆଙ୍କ ପାଖରେ ପ୍ରେୟାର ସାରିକି ମୁଁ ମାଆଙ୍କର ଦର୍ଶନ କରିକି ସିଧା ଘରକୁ ଆସିକି ପହଞ୍ଚିଲି। ଘରେ ଆସିକି ବନେଇଥିବା ଉପମା ସହିତ ଡାଲମାକୁ ପୁରା ପେଟ ପୂରା ଭୋଜନଟିଏ ସାରିଲି। ଆଜି ଈଶାନକୁ ବି ମୁଁ ଟିଫିନରେ ଦେଇଥିଲି ଉପମା। ତ ଦିନରେ ମୁଁ ବନେଇଥିଲି, ଯେହେତୁ ଏବେ କାର୍ତ୍ତିକ ମାସ ଚାଲିଛି, ତ ଅରୁଆ ଭାତଟା ତ କମ୍ପଲସରି ସମସ୍ତଙ୍କର। ତେଣୁ ମୁଁ ଏଠି ଅରୁଆ ଭାତ ସହିତ ଗୁଆ ଘିଅ ଆଉ ବାଇଗଣ ଭଜା, ତା ସହିତ ବଡ଼ି ଭଜା, ଟମାଟର ଖଟା ଆଉ ମୁଖ୍ୟ ରେସିପି ଯେଉଁଟାକି ଡାଲମା। ତ ପୁରା ଟେଷ୍ଟି ଟେଷ୍ଟି ଭୋଜନ ସାରିବା ପରେ ପୁଣି ଥରେ ସେଇ ରୋଷେଇ, ସେଇ ଖାଇବା, ସେଇ ପେଟ ଚିନ୍ତା। ତ ସନ୍ଧ୍ୟାରେ ମୁଁ ବନେଇଥିଲି ସିମେଇ। ତାପରେ ସିମେଇ ଖାଇସାରିବା ପରେ ଦେଖିଲି ବାହାରର ପାଗ ପୁରା ମେଘୁଆ କରିକି ରଖିଛି। ତେଣୁ ମୁଁ ଭାବିଲି ଚାଲନ୍ତୁ ଏ ଗଛ ଗୁଡ଼ାର ଟିକେ ଟ୍ରିଟମେଣ୍ଟ କରିଦେବା। ଯେଉଁ ଫୁଲ ଗୁଡ଼ାକ ଫୁଟି ଯାଇଛି ଗୋଲାପ ଗଛରେ, ସେଇ ଫୁଲକୁ କଟ୍ କଟ୍ କରି କାଟିଦେବା, ଦେନ୍ କି ଆଉ ଥରେ ସେଇଠୁ ଫୁଲର କଢ଼ ବାହାରିବ। ତେଣୁ ଏମିତି ଟାଇପ୍ର ମୁଁ ଫୁଲର ଗଛର କେୟାର ନେଇଥିଲି, ତାକୁ ସବୁ ଗୁଡ଼ାକୁ କଟ୍ କଟ୍ କରି କାଟି ଦେଇଥିଲି। ହଁ ସାଙ୍ଗମାନେ, ଯଦି ଆପଣମାନଙ୍କର ବି ଏମିତି ଗୋଲାପ ଗଛ ଅଛି, ଫୁଲ ଫୁଟି ଯାଇଛି, ତ ଆପଣମାନେ ତାକୁ କଟିଂ କରିଦେବେ। କଟିଂ କରିଦେଲେ ସିଏ ଆଉ ଥରେ ଗ୍ରୋ ହେବ ଆଉ ବହୁତ ସାରା ଫୁଲ ଫୁଟିବ। ତେଣୁ ଏମିତି ସବୁ ଗଛକୁ ମୁଁ କଟିଂ କରିଥିଲି। ଏଇ ଗଛ ସିଜିନ୍ ଗଛ, କାହିଁ ବର୍ଷ ସାରା ଫୁଲ ପଡ଼ୁନଥିଲା। ଯେମିତି ହିଁ ଶୀତୁଆ ସକାଳ ଆସିଛି, ସେମିତି ହିଁ କଢ଼ ଆସିବା ସୁରୁ ହେଇଯାଇଥିଲା। କାହିଁକିନା ମୁଁ ଭାବିଥିଲି ଏ ଗଛକୁ ଉପାଡ଼ିକି ଫୋପାଡ଼ି ଦେବି, କିନ୍ତୁ ଫାଇନାଲି ଗୋଟେ ବର୍ଷ ପରେ ୟା ଭିତରେ କଢ଼ ଆସିଥିଲା। ବାହାରର ଶୀତୁଆ ପାଗ, ମେଘୁଆ କୁହୁଡ଼ିକୁ ଦେଖି ମୁଁ ବନେଇଥିଲି ପୁଣି ରାତିରେ ପକୋଡ଼ି। ତାପରେ ପକୋଡ଼ିକୁ ଦେଖିକି ଆଉ ମନ ସମ୍ଭାଳିଲାନି, ତେଣୁ ମୁଁ ବନେଇଥିଲି ଗୋଟେ ମୁଢ଼ିର ପାଗ। ହଁ ସାଙ୍ଗମାନେ, କାହିଁକିନା ଆପଣମାନେ ତ ଜାଣିଛନ୍ତି ମୁଁ ହେଉଛି ବାଲେଶ୍ୱର ଝିଅ, ତେଣୁ ପକୋଡ଼ି ଦେଖିଲା ମାତ୍ରକେ ମୁଢ଼ି ବେଲା ତ ସୁନିଶ୍ଚିତ। ତେଣୁ ଚାଲନ୍ତୁ, ମୁଁ ତ ପକୋଡ଼ି, ମୁଢ଼ି, କଞ୍ଚା ଲଙ୍କା ଆଉ ପିଆଜ ସହିତ ଏନ୍ଜୟ କରୁଛି। ଆପଣମାନେ ବି ମୋ ବ୍ଲଗ୍ଟାକୁ ଏନ୍ଜୟ କରି ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ।